ସିଲନ୍ଦିର ସାଇ ମନ୍ଦିରରେ ଘଟିଛି ଏକ ଚମତ୍କାରକ ଚୋରି ଘଟଣା। ଗତ ରାତିରେ ଅଚିହ୍ନା ଦୁର୍ବୃତ୍ତମାନେ ମନ୍ଦିରକୁ ଲକ୍ଷ୍ୟ କରି ମୂଲ୍ୟବାନ ରୂପା ମୁକୁଟ ଓ ସାଉଣ୍ଡ ସିଷ୍ଟମ ନେଇ ଚମ୍ପଟ ହୋଇଯାଇଛନ୍ତି। ଏହାପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଚିନ୍ତା ଓ ଅସନ୍ତୋଷ ପ୍ରକାଶ ହୋଇଛି। ବନ୍ତ ଥାନା ଅଧୀନ ସିଲନ୍ଦି ଗ୍ରାମର ସାଇ ମନ୍ଦିର। ଦୈନିକ ପୂଜାପାଠ ଓ ଦର୍ଶନ ପାଇଁ ଏଠାକୁ ଶତାଧିକ ଲୋକ ଆସନ୍ତି। କିନ୍ତୁ ଗତକାଲି ରାତି ଏଠା ପାଇଁ ଅତ୍ୟନ୍ତ ଅଶୁଭ ହେଲା। ରାତି ଅଧରେ କିଏ ଜାଣି ଅଚିହ୍ନା ଦୁର୍ବୃତ୍ତମାନେ ମନ୍ଦିରର ଲକ୍ ଭାଙ୍ଗି ପ୍ରବେଶ କରି ଦୁଇଟି ରୂପା ମୁକୁଟ, ଯାହା ସାଇବାବାଙ୍କ ଶ୍ରୀବିଗ୍ରହରେ ଲଗାଯାଉଥିଲା, ତାହା ସହିତ ସାଉଣ୍ଡ ମାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ସକାଳେ ପୂଜା ପାଇଁ ଗ୍ରାମବାସୀମାନେ ମନ୍ଦିର ଆସିବା ବେଳେ ସମୁଦାୟ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ମୁକୁଟ ହରାଇ ଯାଇଛନ୍ତି, ସାଉଣ୍ଡ ବକ୍ସ ନାହିଁ, ମନ୍ଦିର ଦ୍ୱାର ଭଙ୍ଗା ଅବସ୍ଥାରେ। ଏନେଇ ଗ୍ରାମବାସୀମାନେ ତୁରନ୍ତ ବନ୍ତ ଥାନାକୁ ଯାଇ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଞ୍ଜୀକରଣ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଓ ସିସିଟିଭି ଫୁଟେଜ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀମାନେ କହିଛନ୍ତି, ଏମିତି ଚୋରି ଘଟଣା ପୂର୍ବରୁ କେବେ ହୋଇନଥିଲା। ଏଠାକାର ସ୍ଥାନୀୟ ଧାର୍ମିକ ପରିବେଶ ଭାଙ୍ଗୁଛି।
ଜଗବନ୍ଧୁ କର, ଏ ମନ୍ଦିରର ମୁଁ ପୂଜକ। କାଲିର ଘଟଣା କ'ଣ କି, ଆମେ ସନ୍ଧ୍ୟାବେଳେ ଆମର ଯେମିତି ଭାଗବତ ବୋଲାଯାଏ ସେମିତି ବୋଲା ହେଇକି ଭୋଗ ଫୋଗ ଲଗା ହେଲା, ଲଗା ହେଇକି ଚାବି ଦିଆହେଲା। ଦିଆହେଲା ପରେ ଆଜି 4:30, ରାତି 4:30 ବେଳେ ଭୋରୁ ଭୋରୁ ଆମର ଜଣେ ମାଇକି ବଜିବେ, ଏ ଯେଉଁ ବୁଢ଼ୀମା ହେବେ, ସିଏ ଆସି ମାଇକି ବଜେଇତେ ଗଲାବେଳକୁ କବାଟଟି ମେଲା ଅଛି। ସିଏ ଆଉ ଜଣେ ଡାକିଲେ, ଦେଖିଲା ବେଳକୁ ଏଇ ଯେଉଁ ମୁକୁଟ ଦୁଇଟା ପଳେଇଛି, ଆଉ ମାଇକି ଯେଉଁ ବାଜେ ତା ମେସିନ୍ ନାହିଁ କି ତାର ଫୋନ୍ ଯେଉଁଟାକି ବୋଲାଯାଏ ସିଏ ବି ନାହିଁ। ଆଉ ଟୁକୁରା ଜିନିଷ କ'ଣ ଚୋରି ସେଇଟା ତ ନଜରକୁ ଆସୁନି, କିନ୍ତୁ ଏଇ ମେନ୍ ମେନ୍ ଜିନିଷ ଦୁଇଟା ମୁକୁଟ ଆଉ ମେସିନ୍ ଆଉ ତମର ହେଉଛି ରୂପାର ମୁକୁଟ ଚୋରି ହେଇଛି। ଏ ନେଇକି ଥାନାରେ ଅଭିଯୋଗ କରିଥିଲୁ। ଆଉ କୁକୁର ପୋଲିସ ସବୁ ଆସିଲେ, ଦେଖିଲେ, ଆଉ ଗାଁ ବାଲା ପ୍ରଭୁଙ୍କ ଦୟାରୁ ସେ ଧରା ପଡ଼ିଯାଉ, ଏହା ହେଲା କଥା। ଆଉ
କଳାକର ସାହୁ, ସିଲନ୍ଦି। କାଲି ଆମର ଭାଗବତ ପଢ଼ା ହେଇକି ଚାବି ମାରିକି ଯାଇଥିଲୁ। ଆଜି ସକାଳେ ଆସିକି ଦେଖିଲା ବେଳକୁ ଆମର ମନ୍ଦିରର ତାଲା ଭଙ୍ଗା ହେଇଯାଇଛି। ବାବାଙ୍କର ରୂପାର ମୁକୁଟ ଦୁଇଟା ଚୋରି ହେଇଯାଇଛି। ଆମର ମାଇକି ମେସିନ୍ଟା ନେଇଯାଇଛନ୍ତି, ଫୋନ୍ଟା ନେଇଯାଇଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଠାକୁରଙ୍କୁ ଜୁହାର ହେଇ କହୁଛି, ଯିଏ ନେଇଛି ସେ ମେସିନ୍ ସହ ଫୋନ୍ ଯେମିତି ଏଠି ଧରା ପଡ଼ୁ। ପ୍ରଶାସନକୁ ଜଣାଉଛି, ଅନୁରୋଧ କରୁଛି, ଯେଉଁ ବାଟେ ହେଲେ ସେ ଧରେଇକି ଚୋରକୁ ଧରା ଆମ ଜିମା ଦିଅନ୍ତୁ। ଆମ ଜିନିଷ ଆମେ ପାଇବା ଦରକାର। ସକାଳୁ ଅଭିଯୋଗ କରିଥିଲୁ, ଥାନା ସାଇଣ୍ଟିଫିକ୍ ଟିମ୍ ମଗାଇଥିଲା, ଭଦ୍ରକରୁ କୁକୁର ଆସିଥିଲା। ବର୍ତ୍ତମାନ ସେ ଏଠି ସବୁ ତନାଘନା କରିକି ଯାଇଛନ୍ତି। ଆଉ ଜଣେ ଅଫିସର ସନ୍ଧ୍ୟାବେଳକୁ ଆସିବେ। ଆମର ଯେମିତି ଦରକାର, ସେ ଚୋର ଧରା ପଡ଼ିବା ଦରକାର। ପ୍ରଭୁଙ୍କର ଯିଏ ଅହଙ୍କାର ଖୋଲି ଯାଉଛି, ସେ ମଣିଷର କି ଦାମ ନାହିଁ। ସେ ଚୋର ଧରା ପଡ଼ିବା ଦରକାର।
ଗାଁ ବାଲାଙ୍କର ସହଯୋଗ ଦରକାର।